ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟିଏ ଛୋଟ ଉପାୟ ବିଷୟରେ ଜାଣିବା, ଯାହାକୁ କରିବା ଦ୍ୱାରା ଦୂର ହୋଇଯିବ ଆପଣଙ୍କର ଆଖପାଖରେ ଥିବା ନକାରାତ୍ମକ ଉର୍ଜା ଆଉ ମିଳିବ ଆପଣଙ୍କ ମନକୁ ଶାନ୍ତି। ଯଦି ଆପଣଙ୍କୁ ଲାଗୁଥାଏ କି ଆପଣ ନକାରାତ୍ମକ ଉର୍ଜା ଦ୍ୱାରା ଘେରି ଅଛନ୍ତି କିମ୍ବା ମାନସିକ ସମସ୍ୟାରେ ଗ୍ରସ୍ତ ଅଛନ୍ତି, ତାହେଲେ ଆଜି ମୁଁ ଆପଣଙ୍କୁ ଗୋଟିଏ ଛୋଟ ଉପାୟ ବିଷୟରେ କହିବି, ଯିଏକି ଆପଣଙ୍କର ବହୁତ କାମରେ ଆସିପାରେ। ନକାରାତ୍ମକ ଉର୍ଜା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେଉଁ ଉର୍ଜା ଆପଣଙ୍କ ଚାରିପାଖରେ ଘୁରି ବୁଲୁଥାଏ। ସେଥିପାଇଁ ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମେ ଏହି ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ଆମକୁ ପ୍ରୟାସ କରିବା ଦରକାର। ଏଥିପାଇଁ ପ୍ରାକୃତିକ ରୂପେ ଗୋଟିଏ ଉପାୟ କୁହାଯାଇଛି। ଉପାୟଟି ହେଲା, ରାତିରେ ଶୋଇବା ବେଳେ ପାଣିରେ ଭରା ଥିବା ଏକ ଗ୍ଲାସ୍ ବେଡ଼୍ ତଳେ ରଖିଦିଅନ୍ତୁ। ଏହା ମାନାଯାଏ କି ନକାରାତ୍ମକ ଉର୍ଜାକୁ ଦୂର କରିବାରେ ଏହି ଉପାୟ ବହୁତ ହେଲ୍ପ କରିଥାଏ। ପାଣି ଗୋଟିଏ ଏପରି ତତ୍ତ୍ୱ ଯିଏକି ନକାରାତ୍ମକ ତତ୍ତ୍ୱକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଆଉ ମଧ୍ୟ ତାକୁ ନଷ୍ଟ କରିବାରେ ସକ୍ଷମ ହୋଇଥାଏ। ଯେତେବେଳେ ବି ଆପଣ ଆପଣଙ୍କ ପଲଙ୍କ ତଳେ ପାଣିରେ ଭରା ଥିବା ଗ୍ଲାସ୍ ରଖନ୍ତି, ତ ଏହା ଆପଣଙ୍କ ଆଖପାଖର ସବୁ ନକାରାତ୍ମକ ଉର୍ଜାକୁ ଶୋଷଣ କରିନେଇଥାଏ। ଏହାପରେ ଏହି ପାଣିକୁ ସକାଳୁ ଉଠି ବାହାରେ ବା ବାଥରୁମରେ ଫିଙ୍ଗି ଦିଅନ୍ତୁ, ଆଉ ତା ପରଦିନ ରାତିରେ ପୁଣି ଫ୍ରେଶ୍ ପାଣି ସେଥିରେ ଭରି ବେଡ଼୍ ତଳେ ରାତିରେ ଶୋଇବା ବେଳେ ରଖିଦିଅନ୍ତୁ। ଏହି ପ୍ରକ୍ରିୟାକୁ ବାରମ୍ବାର କରିଚାଲନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିବ ଓ ମାନସିକ ଅଶାନ୍ତି ଦୂର ହୋଇଯିବ, ଆଉ ମଧ୍ୟ ଆପଣଙ୍କ ଆଖପାଖର ନକାରାତ୍ମକ ଉର୍ଜା ନଷ୍ଟ ହୋଇଯିବ। ତ ଫ୍ରେଣ୍ଡସ୍, ଏହି ଛୋଟ ଆଉ ସହଜ ଉପାୟ କରିକି ଦେଖନ୍ତୁ, ଏହାର ପ୍ରଭାବ ଆପଣ ନିଜେ ଜାଣିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।